ନା, ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ, ଓଡ଼ିଶା ଶିଳ୍ପୀ ମହାସଂଘ। ହଁ, ଇଏ ହେଉଛି ଓଡ଼ିଶା ଶିଳ୍ପୀ ମହାସଂଘର ଗୋଟେ ମହାମିଳନ ପର୍ବ। ପ୍ରତିବର୍ଷ ଆମେ ଅକ୍ଟୋବର 7 ତାରିଖରେ ଆମେ ପାଳନ କରୁ ଆମ ବାର୍ଷିକ ଉତ୍ସବ। ଆଜି ହେଉଛି ନବମ ବାର୍ଷିକ ମହୋତ୍ସବ। 9 ବର୍ଷରେ ପଦାର୍ପଣ କରିଛି ସାରା ରାଜ୍ୟର ଶିଳ୍ପୀ ଓ ବୁଣାକାରଙ୍କର ନିଜସ୍ୱ ସଂଗଠନ ଓଡ଼ିଶା ଶିଳ୍ପୀ ମହାସଂଘ। ଓଡ଼ିଶା ଶିଳ୍ପୀ ମହାସଂଘ ଚଳିତ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରିଛି, ଏଥିରେ ଆମେ ବରିଷ୍ଠ ଶିଳ୍ପୀ ଓ ବୁଣାକାରମାନଙ୍କୁ ସମ୍ବର୍ଦ୍ଧନା କରିଛୁ। ଜଣକୁ ଶିଳ୍ପୀ ଶ୍ରୀ ସମ୍ମାନ ଦେଇଛୁ ଲକ୍ଷ୍ମୀଧର ମୁଦୁଲିଙ୍କୁ, ବୟନଶିଳ୍ପୀ ପୁରସ୍କାର ଦେଇଛୁ ଅରୁଣ ଦାସଙ୍କୁ, ଶିଳ୍ପୀ ସଖା ସମ୍ମାନ ଦେଇଛୁ ଅଶୋକ ସାହୁଙ୍କୁ ଏବଂ ଶିଳ୍ପୀ ସହଯୋଗ ସମ୍ମାନ ଦେଇଛୁ ଭୁବନେଶ୍ୱର FBI ସଂସ୍ଥାକୁ। ଏବଂ ତା ସହିତ ମଧ୍ୟ 23 ଜଣ ବରିଷ୍ଠ ଶିଳ୍ପୀଙ୍କୁ ବିଭିନ୍ନ ଜିଲ୍ଲାରୁ, କୋରାପୁଟ, ନବରଙ୍ଗପୁର, ଢେଙ୍କାନାଳ, ପୁରୀ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ଏମିତି ପ୍ରାୟ ଜିଲ୍ଲାରୁ ଆମେ 23 ଜଣ ଶିଳ୍ପୀ ଭାଇ ଭଉଣୀମାନଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ଏବଂ ଆଜି ମଧ୍ୟ ଏକ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶା ସରକାର ଯେଉଁ କାରିଗରମାନଙ୍କ ପାଇଁ ପେନ୍ସନର ଘୋଷଣା କରିଥିଲେ, ମାସିକ ଆର୍ଥିକ ସହାୟତାର ଘୋଷଣା କରିଥିଲେ, ତାହା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶିଳ୍ପୀ ବୁଣାକାର ବିକାଶ ପାଇଁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ ଗଠନ କରିଥିଲେ। ତାହା ଏପର୍ଯ୍ୟନ୍ତ ଡିଫଙ୍ଗ ହୋଇ ପଡ଼ିକି ରହିଛି, ତାର ନୂଆ ପରିଚାଳନା ବୋର୍ଡ଼ ଗଠନ ହେଉନାହିଁ। ଏବଂ ତା ସହିତ କଞ୍ଚାମାଲ ସମସ୍ୟା ଅଛି, ମାର୍କେଟିଂ ସମସ୍ୟା ଅଛି। ତ ଏସବୁ ଦାବି ନେଇକି ଓଡ଼ିଶା ଶିଳ୍ପୀ ମହାସଂଘ ଖୁବ୍ ଶୀଘ୍ର ଏକ ପଦଯାତ୍ରାରେ ବାହାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଶୀଘ୍ର ସେ ଅବିଳମ୍ବେ ପୂରଣ କରନ୍ତୁ।
ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସମସ୍ୟା ଓ ତାର ସମାଧାନ ଯାଜପୁର ଜିଲ୍ଲା ପ୍ରସିଦ୍ଧ ପରିବେଶ ପର୍ଯ୍ୟଟନ କ୍ଷେତ୍ର ତଥା ମହାପୁରୁଷ ସନ୍ଥ ଅର୍ଘିତ ଦାସଙ୍କ ସମାଧିପୀଠ ଓଳାଶୁଣୀ ଗଣେଶ ମଣ୍ଡପଠାରେ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅବସରପ୍ରାପ୍ତ IAS Sudhanshu Shekhar Dhada, ହସ୍ତଶିଳ୍ପର ନିର୍ଦ୍ଦେଶକ ଶ୍ରୀ ସନାତନ ନାୟକ, ସଂଘର ସଭାପତି ଉଦୟ ମହାନ୍ତି ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଗୀତା ପାଠ କରାଯାଇଥିଲା। ଦିବଂଗତ ଶିଳ୍ପୀ ଓ ବୁଣାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଶିଳ୍ପୀ ଓ ବୁଣାକାରମାନଙ୍କର ମୌଳିକ ସମସ୍ୟା, କାରିଗରଙ୍କର ବିକାଶ ପାଇଁ ମାର୍କେଟିଂ କୌଶଳ, କାରିଗରଙ୍କର କଞ୍ଚାମାଲ ସମସ୍ୟା, ଶିଳ୍ପୀ ଓ ବୁଣାକାରମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଶିଳ୍ପୀ ସଂଘର ୟୁଟ୍ୟୁବ୍ ଚ୍ୟାନେଲ ଓଡି କାରିଗରର ଶୁଭ ଉନ୍ମୋଚନ କରାଯାଇଥିଲା। ଆୟୋଜିତ ନବମ ବାର୍ଷିକ ଉତ୍ସବ ସମୟରେ ଶିଳ୍ପୀ ମହାସଂଘର ଶ୍ରେଷ୍ଠ ସମ୍ମାନ ଶିଳ୍ପୀଶ୍ରୀ ପୁରସ୍କାର କଟକ ଜିଲ୍ଲାର ଟେରାକୋଟ ଶିଳ୍ପୀ ଲକ୍ଷ୍ମୀଧର ମୁଦୁଲିଙ୍କୁ, ବୟନ ଶିଳ୍ପ ପୁରସ୍କାର ଯାଜପୁର ଜିଲ୍ଲାର ବୁଣାକାର ଅରୁଣ ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଳ୍ପୀ ସଖା ପୁରସ୍କାର କଳାନୁରାଗୀ ଶିଳ୍ପୀ ସଂଗଠକ ଅଶୋକ କୁମାର ସାହୁଙ୍କୁ ଓ ଶିଳ୍ପୀ ସହଯୋଗୀ ସମ୍ମାନରେ ଭୁବନେଶ୍ୱରର ଫାଉଣ୍ଡେସନ ଫର୍ ଡେଭଲପମେଣ୍ଟ ଇନିସିଏଟିଭ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲାର ଶୁଖୁଆପଡ଼ା ଗ୍ରାମର ରାଜକିଶୋର ମହାରଣା ଓ ବିପିନ ମହାରଣା, ନହଙ୍ଗପାଟଣାର ବାବାଜୀ ସାହୁ, କଟକ ଜିଲ୍ଲା ଲଳିତଗିରି ଗ୍ରାମର କାର୍ତ୍ତିକ ଚନ୍ଦ୍ର ବିନ୍ଧାଣୀ ଓ ହୃଷିକେଶ ମହାରଣା, ବାଲେଶ୍ୱର ଜିଲ୍ଲାର ଶଙ୍କର୍ଷଣ ସେଠୀ ଓ ଖଗପତି ସାମଲ, ମୀନାରାଣୀ ଦାସ, ଭଦ୍ରକ ଜିଲ୍ଲାର ଦମୟନ୍ତୀ ପାତ୍ର, କାଳନ୍ଦୀ ମହାରଣା, କୋରାପୁଟ ଜିଲ୍ଲାର ମଧୁସୂଦନ ମାଝୀ, କେନ୍ଦୁଝର ଜିଲ୍ଲାର ସଞ୍ଜୟ ଓଝା, ସୁଭାଷ ଚନ୍ଦ୍ର ଖିଲାର, ଗୋରେଖ ନାୟକ ଓ ପୁରନ୍ଦର ନାୟକ, ନବରଙ୍ଗପୁର ଜିଲ୍ଲାରୁ ଅନନ୍ତରାମ ଗଣ୍ଡ, ମହେଶରାମ ଗଣ୍ଡ, ଢେଙ୍କାନାଳ ଜିଲ୍ଲାରୁ ମନୋଜ କୁମାର ସାହୁ, ସବିତା ସାହୁ, ପୁରୀ ଜିଲ୍ଲାରୁ ପଞ୍ଚାନନ ସେନାପତି, ରାଧାଶ୍ୟାମ ବେହେରା, ଖୋର୍ଦ୍ଧା ଜିଲ୍ଲାରୁ ଚିନ୍ତାମଣି ମହାରଣା ଏବଂ ଗଞ୍ଜାମ ଜିଲ୍ଲାରୁ ଉତ୍ନା ନୀଳକଣ୍ଠ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଂଗଠନର ସମ୍ପାଦିକା ସରୋଜିନୀ ଦାସ ଧନ୍ୟବାଦ ଦେଇଥିଲେ।
ଶିଳ୍ପୀ କାରିଗର ସଂଘର ଯେଉଁ ନବବାର୍ଷିକ ଉତ୍ସବ ଓଳାଶୁଣୀ ପୀଠରେ ହେଇଛି, ଏ ପୀଠର ମାହାତ୍ମ୍ୟ ରହିଛି ଏବଂ ଯେଉଁମାନେ ହସ୍ତକଳା ବିଭିନ୍ନ ପ୍ରକାର କାରିଗରୀ କାମରେ ସେମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା। ସରକାରଙ୍କ ତରଫରୁ ବହୁ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ବିଧାନସଭା ସ୍ଥାୟୀ କମିଟି ଯେତେବେଳେ ଅଧ୍ୟକ୍ଷ ଥିଲି ବିଭାଗ ସଂକ୍ରାନ୍ତୀୟ, ସେଥିରେ ମଧ୍ୟ ଆମର ଯାହା ସୁପାରିଶ ଥିଲା ଆଜି କାର୍ଯ୍ୟକାରୀ ହେଇଛି। ଆହୁରି ଆବଶ୍ୟକତା ଅଛି, ତାଙ୍କ କଳାକାର ଭତ୍ତାଠୁ ଆରମ୍ଭ କରି ଯେଉଁମାନେ କାରିଗରମାନଙ୍କୁ ଅଧିକ ସହାୟତା ଦେବା, କଞ୍ଚାମାଲ ଯୋଗାଣ କରିବା, ଇଏ ସମସ୍ତ କଥା ଆଲୋଚନା ହେଇଛି। ଭାବୁଛି ୟାକୁ ସରକାର ଏଥିରେ ଅବଗତ ଅଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ସମ୍ପାଦିତ ହେବ।
ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ। ଆଜି ଯଦି ଆମେ ମହାରାଷ୍ଟ୍ରରେ ଏଇ ଶିଳ୍ପୀମାନେ ଥାଆନ୍ତେ, ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ତାକୁ ଗୋଟେ 3 କୋଟି ଟଙ୍କାର ଘର ଦିଆହେଉଛି। ଯଦି ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ତାକୁ 10 ଲକ୍ଷ ଟଙ୍କା ଦିଆଯାଉଛି। ପ୍ରତି ପ୍ରୋଭିନ୍ସରେ, ରାଜସ୍ଥାନଠାରୁ ଆରମ୍ଭ କରି ପ୍ରତି ଜାଗାରେ। ଓଡ଼ିଶା ଏତେ ବିତ୍ତଶାଳୀ, ବର୍ତ୍ତମାନ ଖଣି ଖାଦାନରୁ କୋଟି କୋଟି ଟଙ୍କା ଆସୁଛି।
ଓଡ଼ିଶା ସରକାର ବହୁତ ଭଲ କରୁଛନ୍ତି, କିନ୍ତୁ ଅମଲାତନ୍ତ୍ରୀ କିଛି କରେଇ ନଥିବା। ଇଏ ଶିଳ୍ପୀ ମହାସଂଘ ଆଜି ଯେଉଁ ସଂଘର୍ଷରେ ଯାଉଛି, ସେ ନନ୍ଦିଘୋଷ ରଥ ସେ ନିଶ୍ଚିତ ଯାଇକରି ତାଙ୍କର ଘର ଘର ଶବ୍ଦରେ ସେ ସରକାରଙ୍କ କାନରେ ପଡ଼ିବ। ମୁଖ୍ୟମନ୍ତ୍ରୀ ଡାକିବେ, ଶିଳ୍ପୀ ମହାସଂଘର କଥାକୁ ବୁଝିବେ, ଶିଳ୍ପୀମାନଙ୍କର ଭତ୍ତା ଠାରୁ ଆରମ୍ଭ କରି କଞ୍ଚାମାଲ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଳ୍ପୀଙ୍କର ପ୍ରଦାନ କରିବେ। ଆଜି ମହାମାନ୍ୟ ବିଧାୟକ ଅମର ଶତପଥୀ ମହୋଦୟ କହିଛନ୍ତି, ଖୁବ୍ ଶୀଘ୍ର 4 ଦିନ ଭିତରେ ମୁଖ୍ୟମନ୍ତ୍ରୀ 5 ଦିନ ଭିତରେ ତାଙ୍କ ପାଖକୁ ନେବେ। ନହେଲେ ଯେମିତି ଲକ୍ଷ ଲକ୍ଷ ନନ୍ଦିଘୋଷ ରଥ ଟାଣନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୁଅ ଛୁଟିବ ଆସନ୍ତା ମାସ 9 ତାରିଖରେ। ତା ପୂର୍ବରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସରକାର ମହୋଦୟ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଳାର ପୂଜାରୀ, ତାଙ୍କ କାନକୁ ଏ କଥା ତାଙ୍କର ଯେଉଁ ଲୋକ ଅଛନ୍ତି ପାଖରେ ପରିପାଟି ବା ସହକର୍ମୀ ନେଉନାହାନ୍ତି, ଆମକୁ ନେଇକରି ଆପଣ ପହଞ୍ଚାନ୍ତୁ, ଆମ ଦୁଃଖ ଶୁଣନ୍ତୁ। ତାପରେ ନଦେଲେ ମଧ୍ୟ କିଛି କଥା ନାହିଁ, କିନ୍ତୁ ଆପଣଙ୍କ ଉପରେ ଭରସା ଅଛି। ଆପଣ 2018 ମସିହାରେ କହିଥିଲେ ସମସ୍ତ ତୁମର ଯାହା ଯାହା ଦାବି ଆମେ ପୂରଣ କରିବୁ। ଖୁସି ତ? ଖୁସି ତ? କାହିଁ ଖୁସି? କୁଆଡ଼େ ଗଲା ସେ ଖୁସି? ସେ ଖୁସିଟାକୁ ବର୍ତ୍ତମାନ ଆମେ ମନେ ପକାଉଛୁ। ଆପଣ ପୁନରାବୃତ୍ତି ତାର କରନ୍ତୁ। ପୁଣି ଆପଣ ଓଡ଼ିଶାର ହସ୍ତକଳା ହସ୍ତତନ୍ତର ଯେଉଁ ବିକାଶ ପରିଷଦ ଥିଲା, ତାକୁ ନିର୍ମାଣ କରନ୍ତୁ। ଆପଣଙ୍କର ମନୋନୀତ ପ୍ରାର୍ଥୀକି ସେଥିରେ ଆପଣ ଚେୟାରମ୍ୟାନ୍ କରିକିରି ସେ ସଂସ୍ଥା ବି ଚାଲୁ ହେଉ। ଏଇ ହେଉଛି ମୋର ବକ୍ତବ୍ୟ। ଜୟ।